ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମିଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ବତେଇବୁ ମଙ୍ଗଳବାର ଦିନ ଭୁଲରେ ବି କେଉଁ 8ଟି କାମ କରିବା ଅନୁଚିତ ହୋଇଥାଏ। ଯଦି କରୁଛନ୍ତି ତାହା ଅଶୁଭ ହେବା ସହିତ ଆପଣଙ୍କର ଆୟୁଷ ମଧ୍ୟ କମିଯାଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଖାସ୍ ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ଆଇକନ୍କୁ ଦବାନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କେଉଁ 8ଟି କାମ କରିବା ଅନୁଚିତ। ପୌରାଣିକ କଥା ଅନୁସାରେ ଭଗବାନ ଶିବଙ୍କର 11ତମ ଅବତାର ହେଉଛନ୍ତି ହନୁମାନ। ପବନପୁତ୍ର ହନୁମାନଙ୍କୁ କଳିଯୁଗ ଭଗବାନ କୁହାଯାଏ। ଏହି କାରଣରୁ ଯଦି କୌଣସି ବ୍ୟକ୍ତିର କୁଣ୍ଡଳୀରେ ଶନି, ମଙ୍ଗଳ, ରାହୁ ଏବଂ କେତୁ ଭଳି ଗ୍ରହ ଦୋଷ ଥାଏ, ସେମାନଙ୍କୁ ହନୁମାନଙ୍କ ପୂଜା କରିବା ପାଇଁ ପରାମର୍ଶ ଦିଆଯାଇଥାଏ। କୁହାଯାଏ ମଙ୍ଗଳବାର ଦିନ ହନୁମାନଙ୍କ ପୂଜା କଲେ ଅନେକ ଗ୍ରହଙ୍କ ନକାରାତ୍ମକ ପ୍ରଭାବ କମ୍ ହୋଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏମିତି କିଛି କାମ କହିବୁ ଯାହା ମଙ୍ଗଳବାର ଦିନ କରିବା ଅନୁଚିତ ହୋଇଥାଏ। କାରଣ ମଙ୍ଗଳବାର ଦିନ ଏସବୁ କାମ କଲେ ଅଶୁଭ ବୋଲି କୁହାଯାଏ, ଯାହାଫଳରେ ଆପଣଙ୍କୁ ହଠାତ୍ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ନଖ କାଟିବା। ମଙ୍ଗଳବାର ଦିନ ଭୁଲରେ ବି ନଖ କାଟନ୍ତୁ ନାହିଁ, କାରଣ ଏହି ମଙ୍ଗଳବାର ଦିନ ନଖ କାଟିଲେ ମଙ୍ଗଳ ଗ୍ରହ ଏବଂ ହନୁମାନ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ ଆମର ଆୟୁଷ କମିଯାଏ। ଅର୍ଥାତ୍ ମଙ୍ଗଳବାର ନଖ କାଟିବା ଅର୍ଥ ନିଜ ଆୟୁଷ କମାଇବା। କେଶ କାଟିବା। କୌଣସି ବି ପରିସ୍ଥିତିରେ ମଙ୍ଗଳବାର ଦିନ କେଶ ଏବଂ ଦାଢ଼ି କାଟନ୍ତୁ ନାହିଁ। ଯଦି ଏପରି କରନ୍ତି ତେବେ ଆପଣଙ୍କ ସହ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ପୂଜା କରନ୍ତୁ କିନ୍ତୁ ହୋମ କରନ୍ତୁ ନାହିଁ। କୁହାଯାଏ ହୋମ ଘରର ବାତାବରଣକୁ ଶୁଦ୍ଧ କରିବା ସହ ସକାରାତ୍ମକ ଉର୍ଜା ସଞ୍ଚାର କରିଥାଏ, କିନ୍ତୁ ଭୁଲରେ ମଙ୍ଗଳବାର ଦିନ ଘରେ ହୋମ କରନ୍ତୁ ନାହିଁ। କଳା ବସ୍ତ୍ର ପିନ୍ଧିବା। ମଙ୍ଗଳବାର ଦିନ କଳା ବସ୍ତ୍ର ପିନ୍ଧିବା ଅନୁଚିତ। କଳା ବସ୍ତ୍ରର ସମ୍ପର୍କ ଶନିଦେବଙ୍କ ସହ ଥିବାରୁ ଅଶୁଭ ଏବଂ ହାନିକାରକ ହୋଇଥାଏ। ମାଟି ଖୋଳିବା। ମଙ୍ଗଳବାର ଦିନ କୌଣସି ଭୂମି ଖୋଳିବା ଅନୁଚିତ। ଏହା ସହ ନିର୍ମାଣ କାମ ମଧ୍ୟ କରିବା ଉଚିତ ନୁହେଁ। ଏମିତି କଲେ କ୍ଷତିକାରକ ହୋଇଥାଏ। ନୂଆ ଗଛ ଲଗାଇବା। ମଙ୍ଗଳବାର ଦିନ କୌଣସି ଗଛ ଲଗାନ୍ତୁ ନାହିଁ। ଏହି ଦିନ ଗଛ ଲଗାଇଲେ ଭଗବାନ ହନୁମାନ କ୍ରୋଧିତ ହୋଇଥାନ୍ତି। ଜିନିଷ କିଣିବା। ମଙ୍ଗଳବାର ଦିନ ଛୁରୀ, ଖଣ୍ଡା, ଅସ୍ତ୍ରଶସ୍ତ୍ର ଏବଂ ବିଜୁଳିର କୌଣସି ସାମଗ୍ରୀ କିଣନ୍ତୁ ନାହିଁ। ଯଦି ଏସବୁ କିଣୁଛନ୍ତି ତେବେ ବହୁତ କ୍ଷତି ହୋଇପାରେ। ବିରି ଖାଇବା। ବିରି ସହ ଶନିଦେବଙ୍କର ସମ୍ପର୍କ ଥାଏ, ତେଣୁ ମଙ୍ଗଳବାର ଦିନ ବିରି ଡାଲି ଖାଇବା ଅନୁଚିତ। ଯଦି ଆପଣ ଏମିତି କରୁଛନ୍ତି ତେବେ ଆପଣଙ୍କ ଉପରେ ଭଗବାନ ପ୍ରକୋପ କରିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ ଯେ ମଙ୍ଗଳବାର ଦିନ କେଉଁ ସବୁ କାମ କରିବା ଅନୁଚିତ ହୋଇଥାଏ। ଯଦି ଆପଣ ଏହିସବୁ କାମ ମଙ୍ଗଳବାର ଦିନ କରୁଛନ୍ତି ତାହେଲେ ଆଉ କେବେ ବି କରିବେ ନାହିଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି ତାହେଲେ ଆମକୁ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ବି ମଧ୍ୟ ଏହାର ଫାଇଦା ଉଠାଇ ପାରିବେ।